ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଅନ୍ତର୍ଗତ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀମାନଙ୍କର ଲୁକ୍କାୟିତ ପ୍ରତିଭାକୁ ବିକଶିତ କରିବା ଉଦ୍ଦେଶ୍ୟରେ ସର୍ଗିଫୁଲ ମହୋତ୍ସବ 2010 ମସିହାଠାରୁ ଆୟୋଜିତ ହୋଇଆସୁଛି। ଚଳିତ ବର୍ଷ ଏହି ଉତ୍ସବ ଦ୍ୱାଦଶ ଥର ପାଇଁ ଆୟୋଜିତ ହେଉଛି। ଉତ୍ସବକୁ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା ମଙ୍ଗଳବାର 20 ତାରିଖରେ ଉଦ୍ଘାଟନ କରିଛନ୍ତି।
ଆମେ ସମସ୍ତେ ଖୁସି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରେରଣା ଏବଂ ଆଦର୍ଶରେ ଅନୁପ୍ରାଣିତ ଆମ ବିଭାଗର ସମସ୍ତ କୁନି କୁନି ପିଲାମାନେ ତାଙ୍କର ଯେଉଁ ପ୍ରତିଭା ବିଭିନ୍ନ ସ୍କୁଲ ଠାରୁ ଆରମ୍ଭ କରି ରାଜ୍ୟସ୍ତର ପର୍ଯ୍ୟନ୍ତ ଯେଉଁ ପ୍ରଦର୍ଶିତ, ତାହା ଆମ ସମସ୍ତଙ୍କୁ ପୁଲକିତ କରିଦେଇଛି। ନିଶ୍ଚିତ ଭାବେ ଆଜି ସମସ୍ତେ ଆମେ ସମବେତ ହେଇଛେ।
ଚଳିତ ବର୍ଷ ମହାସମାରୋହରେ ଏହି ଉତ୍ସବ ଆୟୋଜନ ପିଲାମାନଙ୍କ ଉତ୍ସାହକୁ ବହୁଗୁଣିତ କରିଛି। ସର୍ଗିଫୁଲ ମହୋତ୍ସବ ଡିସେମ୍ବର 20ରୁ 23 ତାରିଖ ପର୍ଯ୍ୟନ୍ତ ୟୁନିଟ୍ 1 ସ୍ଥିତ ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ 4 ଦିନ ଧରି ଅନୁଷ୍ଠିତ ହେବ। ଉତ୍ସବରେ ରାଜ୍ୟର ସମସ୍ତ ଜିଲ୍ଲାରୁ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଆଶ୍ରମ ସ୍କୁଲ, ସେବାଶ୍ରମ, ଉଚ୍ଚ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ କେନ୍ଦ୍ର ସରକାରଙ୍କ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ଓ ଶିକ୍ଷାପୁଞ୍ଜ ସମୂହରେ ପଞ୍ଚମରୁ ଦଶମ ଶ୍ରେଣୀରେ ପଢ଼ୁଥିବା 1069 ଜଣ ଛାତ୍ରଛାତ୍ରୀ ଏବଂ 149 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଉଛନ୍ତି। ରାଜ୍ୟସ୍ତରୀୟ ଉତ୍ସବରେ ଅଂଶଗ୍ରହଣ କରିବା ପାଇଁ ଗତ ନଭେମ୍ବର ମାସରେ ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇ ଶ୍ରେଷ୍ଠ ବିଜେତାଙ୍କୁ ହିଁ ଚୟନ କରାଯାଇଛି। ସର୍ଗିଫୁଲ ପ୍ରତ୍ୟେକ ଦିନ ସକାଳ 8ଟା 30 ମିନିଟ୍ରୁ ଦିନ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲୁଛି। ଟିଙ୍କରିଂ, କୋଡ଼ିଂ, ବ୍ୟଙ୍ଗ, ବିପର୍ଯ୍ୟୟ ପରିଚାଳନା, ପ୍ରାଥମିକ ଚିକିତ୍ସା, ଏନ୍ସିସି ସେବା, ଯାଦୁବିଦ୍ୟା, ଓଡ଼ିଶୀ ନାଚ ଗୀତ, ରଚନାତ୍ମକ ଲେଖା, ଚିତ୍ରାଙ୍କନ, ଦକ୍ଷତା ବିକାଶ, କଣ୍ଢେଇ ନାଚ, ଷ୍ଟୋରି ଟେଲିଂ, ପୋଷ୍ଟର ପ୍ରସ୍ତୁତି, ନାଟକ, ଗଣିତ କୁଇଜ୍, ଫଟୋଗ୍ରାଫି ଏବଂ ଭିଡ଼ିଓ ଏଡିଟିଂ, ସାଇନ୍ସ ଗେମ୍ସ ଆଦି ବିଷୟରେ ବରିଷ୍ଠ ଓ କନିଷ୍ଠ ବର୍ଗଙ୍କ ପାଇଁ 25ଟି କର୍ମଶାଳା ଆୟୋଜନ କରାଯାଇଛି। ଏଥିସହିତ 22 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ଉଭୟ ବରିଷ୍ଠ ଓ କନିଷ୍ଠ ବର୍ଗର ଛାତ୍ରଛାତ୍ରୀଙ୍କ ମଧ୍ୟରେ 14ଟି ବିଭାଗ ପାଇଁ ପ୍ରତିଯୋଗିତା ଆୟୋଜିତ ହେବ। ପ୍ରତ୍ୟହ ସନ୍ଧ୍ୟାରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ବିଜ୍ଞାନ ମେଳା ଓ ଭଲିବଲ ପ୍ରତିଯୋଗିତା ମଧ୍ୟ ଏହି ମହୋତ୍ସବର ଅଂଶବିଶେଷ, ଯାହାକି ପ୍ରତ୍ୟହ ସକାଳ 8ଟା 30ରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ ଆୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି। ଉତ୍ସବରେ 2021 ଏବଂ 2022 ମସିହା ମ୍ୟାଟ୍ରିକ୍ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି କୃତିତ୍ୱ ଅର୍ଜନ କରିଥିବା 208 ଜଣ ଛାତ୍ରଛାତ୍ରୀ ଏବଂ ଉତ୍ତମ ସେବା ସହ ବିଭିନ୍ନ ଦିଗରୁ ଶ୍ରେଷ୍ଠ ବିବେଚିତ ହୋଇଥିବା 100ଟି ହାଇସ୍କୁଲକୁ ସମ୍ବର୍ଦ୍ଧିତ କରାଯିବ।